ମଦମୁକ୍ତ ଓଡ଼ିଶାର ପରିକଳ୍ପନା ଭିତରେ କୋରାପୁଟରୁ ଆସିଲା ଅଭାବନୀୟ ଖବର। 8ଟି ଦେଶୀ ମଦ ଦୋକାନ ଖୋଲିବା ପାଇଁ ବିଜ୍ଞପ୍ତି। କଂଗ୍ରେସ ବିଧାୟକ ଉଠାଇଲେ ପ୍ରଶ୍ନ, କହିଲେ ଚଳିବନି ସରକାରଙ୍କର ଦୋମୁହାଁ ନୀତି। ଆକ୍ସନ ମୋଡ୍ରେ ଯୋଗାଣ ମନ୍ତ୍ରୀ। ମଣ୍ଡିରେ ଦିନ ଦିନ ଧରି ପଡ଼ି ରହୁଥିଲା ଚାଷୀଙ୍କର ଚିନାବାଦାମ। ଅଭିଯୋଗ ପରେ ତୁରନ୍ତ ଉଠାଇବା ପାଇଁ ନିର୍ଦ୍ଦେଶ ଦେଲେ କୃଷ୍ଣଚନ୍ଦ୍ର ପାତ୍ର। ଚାଷୀଙ୍କର ସୁଖ ଦୁଃଖ ଶୁଣିଲେ ମନ୍ତ୍ରୀ। ବିଏମସି କର୍ପୋରେଟରଙ୍କର ବୈଠକ ବେଳେ ହଙ୍ଗାମା। ସୁଯୋଗ ଦେଉନଥିବା ଅଭିଯୋଗ ଆଣି ହୋହାଲା କଲେ ବିଜେଡି କର୍ପୋରେଟର। ବୈଠକ ଅଧା ଛାଡ଼ି ପଳାଇ ଆସିଲେ। ଜଳ ନିଷ୍କାସନ ସମସ୍ୟା ଆଲୋଚନା ବେଳେ ଶାସକ ବିରୋଧୀ ମୁହାଁମୁହିଁ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆସନ୍ତା 3 ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା। ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ଆକଳନ। 3 ଦିନ ଯାଏଁ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀଙ୍କୁ କରାଯାଇଛି ବାରଣ। ବଦଳିବ ମେକ୍ ଇନ୍ ଓଡ଼ିଶାର ନାଁ। ଉତ୍କଳ ଇନଭେଷ୍ଟ ସମିଟ୍ ହେବ ପରିବର୍ତ୍ତିତ ନାମ। ସୂଚନା ଦେଲେ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ। ଓଡ଼ିଶାରେ 2.5 ଲକ୍ଷ କୋଟି ହେବ ନିବେଶ। ଆଇପିଏସ୍ ଆଶିଷ ସିଂଙ୍କୁ ନେଇ ସ୍ପଷ୍ଟୀକରଣ ରଖିଲେ ପୋଲିସ ଡିଜି। ଜୁନ୍ 3ରୁ କାର୍ଯ୍ୟରେ ଯୋଗ ଦେଲେଣି ଆଶିଷ। ସମନ୍ୱୟ ଅଭାବରୁ ଗୃହ ବିଭାଗକୁ ଯାଇପାରିନଥିଲା ଚିଠି। ଗତକାଲି କାର୍ଯ୍ୟରେ ଯୋଗ ଦେଲେଣି ନା ନାହିଁ ବୋଲି ଚିଠି ଜରିଆରେ ପ୍ରଶ୍ନ କରିଥିଲା ଗୃହ ବିଭାଗ। ନବମ ଶ୍ରେଣୀ ଛାତ୍ରକୁ ଛୁରୀ ଭୁସିଲା ସହପାଠୀ। ଦିଗପହଣ୍ଡି ସ୍କୁଲ ସମ୍ମୁଖରେ ଛାତ୍ରକୁ ଛୁରାମାଡ଼ ଅଭିଯୋଗ। ଗୁରୁତର ଅବସ୍ଥାରେ ବ୍ରହ୍ମପୁର ସ୍ଥାନାନ୍ତର। ପୂର୍ବ ବଚସାକୁ ନେଇ ଆକ୍ରମଣ କରାଯାଇଥିବା ଅଭିଯୋଗ।